ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ୱାତି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ବିଭିନ୍ନ ପନିପରିବା ଚାଷ ପାଇଁ ନର୍ସରୀ ପ୍ରସ୍ତୁତି ବିଷୟରେ, ସରକାରଙ୍କ ଦ୍ୱାରା ନଡ଼ିଆ ବୋର୍ଡ ଉନ୍ନୟନ ଯୋଜନା ବିଷୟରେ, ଦର୍ଶକ ବନ୍ଧୁ, ବର୍ଦ୍ଧିତ ଚାହିଦା ଆଉ ଉନ୍ନତ କିସମ ଗୁଡ଼ିକ ବାହାରିବା ପରେ ଆଜି ବର୍ଷର ପ୍ରାୟ ସବୁ ସମୟରେ ପନିପରିବା ଚାଷ ହୋଇପାରୁଛି। ଏହି ପନିପରିବାରୁ ଅଧିକ ଆଦାୟ ପାଇବା ପାଇଁ ଉନ୍ନତ କିସମର ବିହନର ଚୟନ ଏବଂ ନର୍ସରୀ ପ୍ରସ୍ତୁତି କରିବା ଏକ ମୁଖ୍ୟ ପର୍ଯ୍ୟାୟ। ଏହି ଚାରା ଉତ୍ପାଦନ ବର୍ଷର ପ୍ରାୟ ସବୁ ଋତୁରେ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଯେଉଁ ଚାଷୀମାନେ ପନିପରିବାର ତଳିଘରା କରିବାକୁ ଯାଉଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମେ ଜାଣିବା ସିଡ୍ ବେଡ୍ କେମିତି ପ୍ରିପେୟାର କରନ୍ତି। ସିଡ୍ ବେଡ୍ ଆମେ ପ୍ରିପେୟାର କରିବା କାହିଁକି ଏବଂ କୋଉଠି? ସିଡ୍ ବେଡ୍ ଯେକୌଣସି କ୍ରପ୍କୁ ଲଗେଇବା ପୂର୍ବରୁ ଆମେ ଫାଷ୍ଟ ତାର ନର୍ସରୀ ଟ୍ରିଟମେଣ୍ଟ କରୁ, ଯୋଉଟାକି ସିଡ୍ ବେଡ୍ ପ୍ରିପାରେସନ୍ କରୁ। କାହିଁକି କରୁ? କାରଣ ଆମର ସିଡ୍ଟା ବହୁତ ଡେଲିକେଟ୍। ସିଏ ମେନ୍ ଫିଲ୍ଡକୁ ଯିବା ପୂର୍ବରୁ ସିଏ ନର୍ସରୀରେ ଟ୍ରିଟମେଣ୍ଟ ହେଇକି ଗଲେ ଗ୍ରୋଥ୍ ବହୁତ ଭଲ ହବ। ସେଇଥିପାଇଁ ଆମେ ଜାଣିବା ସିଡ୍ ବେଡ୍ ଆମେ କେମିତି ପ୍ରିପେୟାର କରିବା। ତ ସିଡ୍ ବେଡ୍ ଫାଷ୍ଟ ଆମର ନର୍ସରୀରେ ପ୍ରିପେୟାର କରିବା। ବହୁତ ପ୍ରକାରର ବେଡ୍ ପ୍ରିପେୟାର କରିବା। ସାଇଜ୍ ରହିବ 2 meter into 2 meter, length 2 meter, breadth 2 meter, depth ରହିବ 15 ସେଣ୍ଟିମିଟର। ତେଣୁ ସିଡ୍ ବେଡ୍ ପ୍ରିପାରେସନ୍ କରିବା ପାଇଁ ଆମର ରେନି ସିଜନ୍ ଥାଏ କିମ୍ବା ବର୍ଷା ଦିନ ଥାଏ, ଆମେ ଟିକେ ଉଚ୍ଚାରେ ସିଡ୍ ବେଡ୍ ପ୍ରିପେୟାର କରିବା କିମ୍ବା 15 ସେଣ୍ଟିମିଟର ଉଚ୍ଚାରେ କରିବା, କୁହନ୍ତି ରେଜ୍ ବେଡ୍। କିମ୍ବା ଯଦି ଖରାଦିନ ଥାଏ ଆମେ ସଙ୍କେନ୍ ବେଡ୍ ପ୍ରିପେୟାର କରିବା, ତାର ଡେପ୍ଥରେ ଟିକେ ପ୍ରିପେୟାର କରିବା, ଯୋଉଟାକି ହେଉଛି 15 ସେଣ୍ଟିମିଟର ଡେପ୍ଥରେ ପ୍ରିପେୟାର କରିବା। ଆମେ ସିଡ୍ ବେଡ୍ ପ୍ରିପାରେସନ୍ କଲା ଟାଇମ୍ରେ, ସେଇ ଟାଇମ୍ରେ ଆମେ ସଏଲ୍କୁ ବି ଟ୍ରିଟମେଣ୍ଟ କରିବା। ସଏଲ୍କୁ ଆମେ ଫର୍ମାଲିନ୍ ଦେଇକି ଟ୍ରିଟମେଣ୍ଟ କରିବା। ତାପରେ ଆମେ ତାକୁ ସିଡ୍ ଟ୍ରିଟମେଣ୍ଟ କରିକି ସିଡ୍ ସୋଇଂ କରିବା। ତାପରେ ସିଡ୍ ବେଡ୍ ପ୍ରିପେୟାର ହେଇଗଲା ପରେ ଯଦି ସିଡ୍ର ଆଉଟର କଭରିଂଟା ଯଦି ହାର୍ଡ ଥିବ, ଆଉଟର ପୋର୍ସନଟା ଯଦି ହାର୍ଡ ଥିବ କିମ୍ବା ଟାଣ ଥିବ, ତାକୁ ଆମେ ସୋକ୍ କରିବା ୱାଟରରେ। 24 ଆୱାର୍ସ ୱାଟରରେ ସୋକ୍ କଲା ପରେ ସେ ଯେଉଁ ଆମେ ପ୍ରିପେୟାର କରିଥିବା 2 ମିଟର ଇଣ୍ଟୁ 2 ମିଟର ଫିଲ୍ଡରେ ତାକୁ ଆମେ ସୋଇଂ କରିବା। ପୂର୍ବରୁ ସୋଇଂ କଲା ପୂର୍ବରୁ ଆମେ ତାକୁ ଟ୍ରିଟମେଣ୍ଟ ବି କରୁ ଫଞ୍ଜିସାଇଡ୍ରେ, ଯୋଉଟାକି ହେଉଛି କ୍ୟାପ୍ଟାନ୍ ଆଉ ଥିରାମ 2% ସଲ୍ୟୁସନରେ। କ୍ୟାପ୍ଟାନ୍ ଆଉ ଥିରାମରେ 2% ସଲ୍ୟୁସନ୍ ଫଞ୍ଜିସାଇଡ୍ରେ ଟ୍ରିଟମେଣ୍ଟ କଲେ ଯେକୌଣସି ଫଙ୍ଗସ୍ ଆଉ ସିଡ୍ରେ ରଖିବ ନାହିଁ କିମ୍ବା ନର୍ସରୀ ଷ୍ଟେଜ୍ରେ। ତାପରେ ସିଡ୍ ଟ୍ରିଟମେଣ୍ଟ କଲା ପରେ ଆମେ ତାକୁ ସୋଇଂ କରିବା। ସିଡ୍ ସୋଇଂ କଲା ପରେ ଆମେ ତାକୁ ଏପ୍ରୋପ୍ରିଏଟ୍ ଆମାଉଣ୍ଟ ଅଫ୍ ଫର୍ଟିଲାଇଜର, ତାପରେ ଫଲୋଡ୍ ୱିଥ୍ ଇରିଗେସନ୍ କରିବା। ଫର୍ଟିଲାଇଜର ଅଧିକାଂଶ ହର୍ଟିକଲଚର କ୍ରପ୍ରେ ନର୍ସରୀ କଣ୍ଡିସନରେ ଦରକାର ପଡ଼େ ନାହିଁ। ସିଡ୍ ସୋଇଂ କଲା ପରେ ଯେକୌଣସି କ୍ରପ୍ର ନିହାତି ତାକୁ ଗୋଟେ ମାସ କିମ୍ବା 3ରୁ 4 ସପ୍ତାହ ଲାଗିବ ତାକୁ ଜର୍ମିନେଟ୍ ହେବା ପାଇଁ, ଯେଉଁଟାକି ଆମେ କହୁଛୁ 2 to 3 leaf stage। 2 ପତ୍ରରୁ 3 ପତ୍ର ଆସିବା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା। ସେଇ ଭିତରେ ଆମେ ତାକୁ କରିପାରିବା ମଲଚିଂ। ମଲଚିଂ କୋଉଥିରେ କରିବା? ପ୍ୟାଡିଷ୍ଟ୍ରୋରେ କରିପାରିବା, ନହେଲେ ତ ବ୍ଲାକ୍ ପଲିଥିନରେ ମଲ୍ଚ କରିପାରିବା। ମଲଚିଂ କଲେ ଆମର ଆଡଭାଣ୍ଟେଜ କ'ଣ? ମଲଚିଂ କଲେ ଗୋଟେ ତ ଆମର ଯୋଉ ମଏଶ୍ଚର କଣ୍ଟେଣ୍ଟଟା ରହିବ, ଆଉ ଗୋଟେ ହେଲା ୱିଡ୍ ଗ୍ରୋଥ କମିଯିବ, ସଏଲର ଟେମ୍ପରେଚରଟା ମେଣ୍ଟେନ୍ ହେଇକି ରହିବ। ତେଣୁକରି ଆମେ ସେଇଥିପାଇଁ ଆମେ ଯିବା ମଲଚିଂ କରିବା ପାଇଁ। ମଲଚିଂ ସରିଲା ପରେ 3ରୁ 4 ସପ୍ତାହ ପରେ ଆମର ସିଡ୍ ଜର୍ମିନେସନ୍ ହେଇଯିବ। ସିଡ୍ ଜର୍ମିନେସନ୍ ହେଲା ପରେ, ଯେଉଁଟାକି ମୁଁ କହିଲି 3 to 4 leaf stage, 3ରୁ 4 ପତ୍ର ବାହାରିବା ପରେ ଆମେ ତାକୁ ନେବା, ଟ୍ରାନ୍ସପ୍ଲାଣ୍ଟିଂ କରିବା ମେନ୍ ଫିଲ୍ଡକୁ। ଏଇ ସିଡ୍ ବେଡ୍ ପ୍ରିପାରେସନ୍ ଗୋଟେ କମନ୍, ଯେଉଁଟାକି ସବୁ କ୍ରପ୍ ପାଇଁ ଦରକାର। ଏଇଥିପାଇଁ ଦରକାର କାରଣ ଆମର କ୍ରପ୍ଟା ଯେତେବେଳେ ସିଡ୍ରୁ ସିଡ୍ଟା ଜର୍ମିନେଟ୍ କରିବ, ସେତେବେଳେ ତାକୁ ଆମ ନର୍ସରୀ ଷ୍ଟେଜ୍ରେ ନରିଶମେଣ୍ଟ ହେବା ଦରକାର। ନର୍ସରୀ ଷ୍ଟେଜ୍ରେ ନରିଶମେଣ୍ଟ ହେଇକି ସେ ଯେତେବେଳେ ମେନ୍ ଫିଲ୍ଡକୁ ଯିବ, ସେଇଠି ମେନ୍ ଫିଲ୍ଡରେ ସଷ୍ଟେନ୍ କରିକି ଇଲ୍ଡ ଅଧିକା, ଭେଜିଟେଟିଭ୍ ଗ୍ରୋଥ୍ ବି ଅଧିକା ଦେଇପାରିବ। ତେଣୁକରି ଆମେ କୌଣସି କ୍ରପ୍ ଫିଲ୍ଡକୁ ଯିବା ପୂର୍ବରୁ ଆମେ ନର୍ସରୀ ବେଡ୍ ପ୍ରିପାରେସନ୍ କିମ୍ବା ନର୍ସରୀ ଷ୍ଟେଜ୍ରେ ସେ ଯିବା ନିହାତି ଦରକାର।
ଦର୍ଶକ ବନ୍ଧୁ, ଓଡ଼ିଶାରେ ଫାଇଲିନ୍ ପରଠାରୁ ନଡ଼ିଆ ଗଛଗୁଡ଼ିକ ବହୁତ କ୍ଷତି ହୋଇଛି। ବର୍ତ୍ତମାନ ଉଦ୍ୟାନ ବିଭାଗ ଜାଣିବାକୁ ପାଇଛି ଯେ ଯେଉଁ ପୁରୁଣା ନଡ଼ିଆ ଗଛଗୁଡ଼ିକ ଥିଲା ତାହା ଅଧିକ ରୋଗାକ୍ରାନ୍ତ ହୋଇପଡ଼ିଛି ଏବଂ କିଛି ଗଛରେ ଫଳ ମଧ୍ୟ ଆସୁନାହିଁ, ଯାହାଦ୍ୱାରା ଚାଷୀମାନେ ଲାଭ ପାଇପାରୁନାହାନ୍ତି। ଏହି ନଡ଼ିଆ ଗଛର ପୁନରୁଦ୍ଧାର ଲାଗି ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନଡ଼ିଆ ବୋର୍ଡ ଉନ୍ନୟନ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ନିଜ ପୁରୁଣା ବଗିଚାର ପୁନରୁଦ୍ଧାର କରି ଲାଭବାନ ହୋଇପାରିବେ। ସେହି ବିଷୟରେ ଆସନ୍ତୁ ଜାଣିବା।
ଚାଷୀମାନଙ୍କର ବର୍ତ୍ତମାନ ଉଦ୍ୟାନ ବିଭାଗ ତରଫରୁ ଦେଖାଗଲାଣି, ଯେଉଁ ନଡ଼ିଆ ବଗିଚା ଗୁଡ଼ିକ ହେଇଛି ଅଛି, ସେଗୁଡ଼ିକ ଅଧିକ ରୋଗାକ୍ରାନ୍ତ ହେଇଯାଇଛି। ଏପରିକି କିଛି ଗଛ ବି ଫଳାନ୍ତି, ଫଳ ହେଉନାହିଁ ଏବଂ ଯାହାଦ୍ୱାରା କି କେବଳ ଜଙ୍ଗଲ ହେଇକି ନଡ଼ିଆ ଗଛ ରହିଛି, କିନ୍ତୁ ଚାଷୀମାନେ ସେଗୁଡ଼ିକରୁ କି କୌଣସି ଲାଭ ପାଉନି। ଏଠାରେ କହିବା ଉଦ୍ଦେଶ୍ୟ, ଫାଇଲିନ୍ ପରଠାରୁ ଓଡ଼ିଶାରେ ଗଛ ଗୁଡ଼ିକ ବାଞ୍ଝ, ତାର ଅର୍ଥ ବିନା ଫଳରେ ଗଛ ଗୁଡ଼ିକ ରହିଛି ଏବଂ ଗଛ ଗୁଡ଼ିକରେ ବିଭିନ୍ନ ପ୍ରକାର ପୋକ ଗୁଡ଼ିକ ଲାଗି ନଷ୍ଟ ହୋଇଯାଇଛି ଏବଂ ତାର ପୁନରାବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଲେ, ଯାହାକି କେନ୍ଦ୍ର ସରକାର ମାଧ୍ୟମରେ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ଏକ ଯୋଜନା ରଖିଛନ୍ତି, ଚାଷୀମାନଙ୍କ ପାଖକୁ ଆଣିକି ଏଠାରେ ପହଞ୍ଚାଇଛନ୍ତି, ଯାହାଦ୍ୱାରା ଚାଷୀମାନେ ସେଇ ଯେଉଁ ତାଙ୍କର ଯେଉଁ ବଗିଚାରୁ ଗଛ ଗୁଡ଼ିକୁ, ନଡ଼ିଆ ଗଛ ଯେଉଁ ଗୁଡ଼ିକ ଲାଭବାନ ହେଉନାହିଁ, 30-40 ବର୍ଷର ଗଛ ଅଛି କିମ୍ବା 10 ବର୍ଷର ଗଛ ଅଛି, ସେଥିରେ ଫଳ ହେଉନି, ପୋକ ଲାଗିକି ନଷ୍ଟ ହେଇଗଲା, ରୋଗ ଲାଗିକି, ଏହିପରି ଭାବରେ ସେଇ ଗଛ ଗୁଡ଼ିକୁ ଉପାଡ଼ି ନୂଆ ଗଛ ଲଗାଇବା ଏବଂ ସେଇ ବଗିଚାରେ ଯଦି ଆମେ ନୂଆ ଗଛ ଲଗାଇବା, ଉପାଡ଼ିକି ଲଗାଇବା ଏବଂ ରୋଗ ଗଛ ଗୁଡ଼ିକୁ ବି ଆମେ ନଷ୍ଟ କରିକି ଆମେ ସେଥିରେ ବି ନୂଆ ଗଛ ଲଗାଇବା। ଏପରିକି ଅବଶିଷ୍ଟ ଯେଉଁ ଫଳ ଗଛ ଗୁଡ଼ିକ ରହିଛି, ସେଇ ଗଛ ଗୁଡ଼ିକର ରୋଗ ପୋକ ନିୟନ୍ତ୍ରଣ ପାଇଁ ସେଥିରେ ଆମେ ବିଭିନ୍ନ ପ୍ରକାର କପର ସଲଫେଟ୍ ବା ଗଛର ପୋକ ପାଇଁ ବୋଲିକି ଆମେ କୌଣସି ବାୟୋଲୋଜିକାଲ ପ୍ରୋସିଜିଅର ବ୍ୟବହାର କରି ତାକୁ ଆମେ ଫଳଧାରଣ ଶକ୍ତି ଆଣିବା, ଏଇସବୁ ପ୍ରକାର ସୁବିଧା ରହିଛି। ବର୍ତ୍ତମାନ ଯେଉଁ ଏଇ ଯେଉଁ କୋକୋନଟ୍ ଡେଭଲପମେଣ୍ଟର ଚାଷୀଙ୍କର ଯେଉଁ ସୁବିଧା ରହିଛି, ଏଥିରେ ଚାଷୀ ବହୁତ ଲାଭବାନ ପାଇପାରିବେ, ଯାହାକି ଏକ ଅତି ଉତ୍ତମ ଇଏ। ସେଥିରେ ମୋଟ ଭାବରେ ସେ 53,500 ଟଙ୍କା ପର ହେକ୍ଟର ପାଇପାରିବେ। ପ୍ରଥମ ଅବସ୍ଥାରେ ଗଛ ଉପାଡ଼ିବା। ଗଛ ଉପାଡ଼ିବା କହିବା ଉଦ୍ଦେଶ୍ୟ ହେଉଛି, ଚାଷୀମାନେ ଆଗରୁ ଅତି କମ୍ ଦୂରତାରେ ଗଛ ଲଗାଇଛନ୍ତି ବା ଯେଉଁ ଭେରାଇଟି ଲଗାଇଛନ୍ତି ସେଇ ଭେରାଇଟି ଗୁଡ଼ିକ ଫଳ ଆସୁନି, ଏପରିକି ସେଇ ଭେରାଇଟି ଫଳ ଆସୁଛି ଅତି ଛୋଟ ଆସୁଛି ଫାଇଲିନ୍ ପରେ, ସେଇ ଗଛ ଗୁଡ଼ିକୁ ଉପାଡ଼ି ପାରିବେ ବା ଫାଇଲିନ୍ ଦ୍ୱାରା ହେଇକି ଗଛ ଭାଙ୍ଗି ଯାଇଛି, ସେଇ ଗଛ ଗୁଡ଼ିକୁ ଉପାଡ଼ି ପାରିବେ। ଏବଂ ରୋଗ ଲାଗି ପୋକ ଲାଗି ଯଦି ସେମାନେ କୌଣସି ପ୍ରୟୋଗ ଖତ ସାର ବ୍ୟବହାର ନ କରି ବା ରୋଗ ପୋକ ନିୟନ୍ତ୍ରଣ ନ କରିକି ସେ ବଗିଚାରୁ ଗଛ ଗୁଡ଼ିକରେ ପୋକ ଭର୍ତ୍ତି ହେଇ ଗଛ ଗୁଡ଼ିକ କଣା ହେଇଯାଇଛି, ସେଗୁଡ଼ିକୁ ଉପାଡ଼ି ପାରିବେ। କହିବାର ଉଦ୍ଦେଶ୍ୟ, ଏଇ ଯେଉଁ ମାଧ୍ୟମରେ, ଏ ସ୍କିମ୍ ମାଧ୍ୟମରେ ଗୋଟିଏ ହେକ୍ଟରକୁ 32ଟି ଗଛ ପର୍ଯ୍ୟନ୍ତ ସରକାର ଏଲାଉ କରିବ, 32ଟି ଗଛ ଉପାଡ଼ି ପାରିବ। କହିବାର ଉଦ୍ଦେଶ୍ୟ, ଏକ ହେକ୍ଟରକୁ 160 ଗଛ ରହୁଛି, ପପୁଲେସନ୍ ରହୁଛି, ସେଥିରୁ 32ଟି ରୋଗାକ୍ରାନ୍ତ ବା ଅନ୍ୟ ଭେରାଇଟିର ଗଛ ଯେଉଁଟାକି ଫଳନ୍ତି ଅଫଳନ୍ତି ଗଛ, ସେଇ ଗୁଡ଼ିକୁ ଆମେ ଉପାଡ଼ିବା ପାଇଁ 32,000 ଟଙ୍କା ଚାଷୀ ପ୍ରଥମେ କିସ୍ତିରେ ପାଇପାରିବେ। ଏ ଗଲା ଗଛ ଉପାଡ଼ିବା ବିଷୟରେ କହିଲି। କାହିଁକି ଗଛ ଉପାଡ଼ିବା? ତାର କୌଣସି କାରଣ ଥିଲେ ଉପାଡ଼ିବା, ଫଳନ୍ତି ଗଛ ଉପାଡ଼ିବାନି, କିନ୍ତୁ କୌଣସି ଅଯୋଗ୍ୟ ଗଛ ଗୁଡ଼ିକୁ ଆମେ ଉପାଡ଼ିକି ଆମେ 32,000 ଟଙ୍କା ପାଇପାରିବା। ତାପରେ ଆସିଲା 160ରୁ 32 ଗଛ ଗଲା ପରେ ଆଉ ରହିଲା ଆପଣଙ୍କର ଯେଉଁ ଅବଶିଷ୍ଟ ଗଛ, ସେଥିରୁ ସରକାରଙ୍କ ମାଧ୍ୟମରେ ଆପଣଙ୍କୁ 4,000 ଟଙ୍କା ପର୍ଯ୍ୟନ୍ତ ଦିଆଯିବ ନୂଆ ଗଛ ଲଗାଇବା ପାଇଁ। ନୂଆ ଗଛ ଅର୍ଥ ସେଇ ଭିତରେ ଗଛ ଭିତରେ ହେକ୍ଟର ଭିତରେ 160 ଗଛ ଯଦି ରୁ କମ୍ ଥିଲା, ସେଇ କିଛିରେ ଆମର ବ୍ୟବଧାନ ଅନୁସାରେ ଗଛ ତାକୁ ଆମେ ଅନ୍ତଚାଷ କରିକିରି ବା ଗଛ ବଗିଚାଟାକୁ ଠିକ୍ 160 ଗଛ ହେକ୍ଟର ପପୁଲେସନ୍ ଆଣିବା ପାଇଁ ସେଥିପାଇଁ ସରକାର ନିୟମ ରଖିଛନ୍ତି, 4000 ଟଙ୍କା ପର୍ଯ୍ୟନ୍ତ ନୂଆ ଗଛ ଆଣିକି କୌଣସି ସରକାରୀ ନର୍ସରୀ ବା ସରକାରୀ ଅଫିସରୁ ଆଣି ସେମାନେ ଲଗାଇ ପାରିବେ। ତା ପାଇଁ ବୋଲିକି 4000 ଟଙ୍କା ତାଙ୍କୁ ଅନୁଦାନ ଦିଆଯିବ। ପ୍ରଥମ ଅବସ୍ଥାରେ 32,000 ପାଇଲେ, ଦ୍ୱିତୀୟ ଅବସ୍ଥାରେ 4000 ପାଇଲେ, ତୃତୀୟ ଅବସ୍ଥାରେ ଏହା ପରେ 160 ଗଛ ମେଣ୍ଟେନ୍ କରିବା ପାଇଁ ଅବଶିଷ୍ଟ ଯେଉଁ ଗଛ ଅଛି, ଫଳନ୍ତି ଗଛ ଅଛି ବା ସେଇ ଗଛ ମୂଳରେ ଲଟା ବୁଦା ଅଛି, ସେ ଗଛରେ ଉପରେ ବାଙ୍ଗୁଆ, ଶୁଖିଲା ବାଙ୍ଗୁଆ ଗୁଡ଼ିକ ରହିଛି, ତାକୁ ସଫା କରିବା, ଗଛର ଉପର ବାଙ୍ଗୁଆରେ ଆପଣଙ୍କର ଔଷଧ ଦେବା, ଗଛ ଚାରିପଟେ ଆପଣଙ୍କ କପର ସଲଫେଟ୍ ଲଗାଇବା, ଯେଉଁଟାକି ରୋଗ ପୋକ ନଷ୍ଟ ହେବ, ସେଠି ଉଇ ହେଉଛି। ଏବଂ ଗଛ ମଧ୍ୟରେ ଯଦି ବ୍ୟବଧାନରେ ଯଦି ଘାସ ଉଠୁଛି, ସେଥିରେ ଆମେ ପଲିଥିନ୍ ଜରି ଦେବା। ଏଇସବୁ ପାଇଁ ବୋଲିକି ରିଜୁଭିନେସନ୍ ପାଇଁ ଏଥିପାଇଁ 17,500 ଟଙ୍କାର ବି ବ୍ୟବହାର ରହିଛି, ଯାହାକି ସରକାର ଅନୁଦାନ ଦେବେ। ହେଲେ ଏଇସବୁ ଅନୁଦାନ ମୋଟ ଉପରେ ହେକ୍ଟର ପ୍ରତି 53,500 ଟଙ୍କା ପାଇବେ। ଏହି ଅନୁଦାନ ପାଇଁ ଆମର ଗଞ୍ଜାମ ଜିଲ୍ଲାରେ କୋକୋନଟ୍ ପ୍ରଡ୍ୟୁସର ଗ୍ରୁପ୍ ଫର୍ମେସନ୍ ହେଇଛି। ସେଇ କୋକୋନଟ୍ ଗ୍ରୁପ୍ ପ୍ରଡ୍ୟୁସର ଫର୍ମ ଯେଉଁ ଅର୍ଗାନାଇଜେସନ୍ ମାଧ୍ୟମରେ ଏହିସବୁ ସୁବିଧା ଦିଆଯିବ, ଯିଏକି କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ କେନ୍ଦ୍ର ସରକାରର ଅନୁଦାନ ଆଣି ଏଠାରେ ଚାଷୀମାନଙ୍କୁ ଦେବେ। ଏଠାରେ କହିବା ଉଦ୍ଦେଶ୍ୟ, ଏହିସବୁ କାର୍ଯ୍ୟର ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ deputy director agriculture, deputy director horticulture, PD DRDA, ଏପରିକି ଆମର ଏଠାର ଚାଷୀ ଯେଉଁ ରିପ୍ରେଜେଣ୍ଟେଟିଭ୍ ରହିଛନ୍ତି ଯେଉଁ କୋକୋନଟ୍ ପ୍ରଡ୍ୟୁସର ଗ୍ରୁପ୍ର, ଏହି ମାଧ୍ୟମରେ ଏହାକୁ ତତ୍ତ୍ୱାବଧାନ କରିବେ ଏବଂ ଭେରିଫିକେସନ୍ କରିବେ। ଏ ଭିତରେ ଯଦି ଉଦ୍ବୋଧ ହେବେ, ଯଦି ଠିକ୍ କାମ ହେଇଛି, ତେବେ ଚାଷୀମାନଙ୍କୁ ଏଇ 53,500 ଟଙ୍କା ତାଙ୍କେ ଏକ ବର୍ଷରେ ସେ ସରକାରଙ୍କ ଠାରୁ ପାଇପାରିବେ। ଏହାପରେ ଏହା ସହିତ ଉଦ୍ୟାନ ବିଭାଗ ତରଫରୁ RKY ସ୍କିମ୍ରେ PMKSY ମାଧ୍ୟମରେ ଏକ ବୁନ୍ଦା ଜଳସେଚନର ଯୋଜନା ରହିଛି। ଏଇ ନଡ଼ିଆ ଚାଷ ମାଧ୍ୟମରେ ବଗିଚାରେ ଲଗାଇ ପାରିବେ ବା ଉପଭୋଗ କରିପାରିବେ। ଅର୍ଥାତ୍ ଏଠାରେ ବିଭିନ୍ନ କ୍ୟାଟେଗୋରୀର ରହିଛି, ଯେଉଁ ଚାଷୀମାନେ ରହିଛି, ସେ ଅନୁସାରେ PMKSY ନିୟମ ମୁତାବକ ସେଥିରେ ଯଦି ପାଣିର ସୁବିଧା ଅଛି, କରେଣ୍ଟର ସୁବିଧା ଅଛି, ସେଥିରେ PMKSY ମାଧ୍ୟମରେ ଆପଣଙ୍କର ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ଗଛକୁ ବଞ୍ଚାଇ ପାରିବେ। ଏହି ପ୍ରୋଗ୍ରାମର replacement and rejuvenation of coconut orchard ଯେଉଁ ଚାଷୀମାନଙ୍କର, ଏହାର ଉଦ୍ଦେଶ୍ୟ ହେଲା ଅତ୍ୟଧିକ ପରିମାଣରେ ନଡ଼ିଆ ବଗିଚା ତିଆରି କରିବା ଏବଂ ନୂଆ ଯେଉଁ ଜମି ଅଛି ସେଥିରେ ବି ନଡ଼ିଆ ବଗିଚା ତିଆରି କରିବା। ଏପରିକି ପରବର୍ତ୍ତୀ ଅବସ୍ଥାରେ କେରଳରେ ଯେପରି ଯେଉଁ ନଡ଼ିଆ ବଗିଚା ପ୍ରତି ଯେପରି ଆମର ଏଠାରେ ପନିପରିବା ଚାଷ କରୁଛେ, ଅପଲ୍ୟାଣ୍ଡ ଏରିଆ ଗୁଡ଼ିକୁ ଆମେ ନଡ଼ିଆ ବଗିଚାରେ ଥଇଥାନ କରି ଚାଷୀଙ୍କର ଲାଭବାନ ହେଇପାରିବ।
ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆମ ଗଞ୍ଜାମ ଜିଲ୍ଲାରେ ସାଧାରଣତଃ ଅଧିକାଂଶ ସ୍ଥାନରେ ପାଇରା ଫସଲ ହୁଏ। ମୁଗ, ବିରି, ମଟର ଇତ୍ୟାଦି ଫସଲକୁ ପାଇରା ଫସଲ ହିସାବରେ ଚାଷୀମାନେ ଚାଷ କରନ୍ତି। ପାଇରା ଫସଲ ପାଇଁ ସାଧାରଣତଃ ଆମର ମୁଗ, ବିରି ଆଉ ମଟର ଏଇ ତିନୋଟି ଫସଲକୁ ସେମାନେ ପାଇରା ଫସଲ ହିସାବରେ ନେଇଥାନ୍ତି। ଧାନ କାଟିବାର ଗୋଟେ 10 ଦିନ ଆଗରୁ ତାକୁ ମୁଗ, ବିରି, ମଟର ଇତ୍ୟାଦିକୁ ଛଟା ବୁଣା କରିଦିଆଯାଇଥାଏ। ଆମେ ଯଦି ମୁଗ ପାଇରା ଫସଲ ହିସାବରେ ନେବା, ତାହେଲେ ମୁଗର ଆମର ଯେଉଁ କିସମ ରହିଛି ଟର୍ମ 1, ଟର୍ମ 2, LGG ଏଇଭଳିଆ ଯେଉଁ ବିହନ ରହିଛି, ସେ ବିହନକୁ ଆମେ ପାଇରା ଫସଲ ହିସାବରେ ବ୍ୟବହାର କରିପାରିବା। ଏବଂ ଆମର ପାଇରା ଫସଲ ହିସାବରେ ବିରି ମଧ୍ୟ ସେଇଭଳି ଆମେ PU 30, PU 35, PU 139 ଇତ୍ୟାଦି ଯେଉଁ କିସମର ବିରି ରହିଛି, ତାକୁ ଆମେ ପାଇରା ଫସଲ ହିସାବରେ ବ୍ୟବହାର କରିପାରିବା। ଏବଂ ଆମେ ଯେଉଁଠି ପାଇରା ଫସଲ କରିବା, ସେ ବିହନକୁ ଆମେ କ'ଣ କରିବା ନା ବୁଣିବାର 7 ଦିନ ଆଗରୁ ଆମେ ତାକୁ ବିଶୋଧନ କରିବାକୁ ପଡ଼ିବ। ଯେଉଁ ରୋଗ ଫୋଗ ହେଉଛି, ସେ ରୋଗର ନିରାକରଣ ପାଇଁ ଆମେ କ'ଣ କରିବା, ବିହନକୁ ବିଶୋଧନ କରିବା। ଆମର ଯେଉଁ ମିଳୁଛି କାର୍ବନଡାଜିମ୍ ଗୋଟେ କେଜି ପ୍ରତି ଗ୍ରାମରୁ 1.5 ଗ୍ରାମ, କିମ୍ବା ଆମର ଯେଉଁ ଭିଟାଭାକ୍ସ ପାୱାର ଗୋଟେ ମିଳୁଛି, ଆଉ ସେଇଟାକୁ ଆମେ 2-2.5 ଗ୍ରାମରୁ 3 ଗ୍ରାମ କେଜି ବିହନ ପ୍ରତି ଆମେ ତାକୁ ଭଲ ଭାବରେ ଗୋଳେଇ ତାକୁ ରଖିବା। ତାପରେ ସେଇଟା ବୁଣିବା ପୂର୍ବ ଦିନ ଆମର ଯେଉଁ ରାଇଜୋବିୟମ୍ କଲଚର ମିଳୁଛି, ତାକୁ ଆମେ ଗୋଳେଇକିରି ବିହନକୁ ଗୋଳେଇକିରି ପକାଇବା। ଏଥିପାଇଁ ଆମକୁ କେଜିଏ ବିହନ ପ୍ରତି 20 ଗ୍ରାମ ରାଇଜୋବିୟମ୍ କଲଚର ଆମେ ବ୍ୟବହାର କରିବା। ତାର ଗୋଟେ ରାଇଜୋବିୟମ୍ କଲଚରର ଗୋଟେ ଘୋଳ ପ୍ରସ୍ତୁତ କରିବା। ସେଥିରେ ବିହନକୁ ଭଲ ଭାବରେ ଗୋଳେଇ ତାକୁ ଛାଇରେ ଶୁଖେଇ ତା ପରଦିନ ଆମେ ତାକୁ ଜମିରେ ଛଟା ବୁଣା କରିବା ଏବଂ କଲଚର ଗୋଳେଇକିରି ତାକୁ ଆମେ ବୁଣିବା। ସାଧାରଣତଃ ଆମର ଏକର ପିଛା ଯେଉଁ ମୁଗ ଆମେ ବ୍ୟବହାର, ମୁଗ ବା ବିରି ପ୍ରାୟ 10ରୁ 12 କେଜି ବ୍ୟବହାର କରିବାକୁ ପଡ଼ିଥାଏ। ସାଧାରଣ ଭାବରେ ଆମେ ଯେଉଁ ବୁଣୁଛନ୍ତି, ସେଥିରୁ ଆଉ 25 ଭାଗ ଅଧିକା ବିହନ ଏଥିରେ ଆମେ ବ୍ୟବହାର କରିବାକୁ ପଡ଼ିଥାଏ। ଦ୍ୱିତୀୟ ହେଲା, ବୁଣିବା ପରେ ପାଣି କାଟିକିରି ଆମେ ବୁଣିଦେବା। ବୁଣିଲା ପରେ 10 ଦିନ ପରେ ଧାନ କାଟିଲା ବେଳକୁ ସେ ଗୋଟେ ଗୋଟେ ଗଛ ଆସିଯାଇଥିବ। ଆଉ ତାପରେ ଯେତେବେଳେ 4ରୁ 6 ପତ୍ର ହେଉଛି, ସେତେବେଳେ ଆମେ ଯେଉଁ DAP ସାର ଆମର ରହିଛି, ସେ DAP ସାରକୁ ଆମେ ସ୍ପ୍ରେ କରିପାରିବା। ପରସେଣ୍ଟ ଶତକଡ଼ା 1 ଅନୁସାରେ ବା ଗୋଟେ ଟାଙ୍କିରେ 150 ଗ୍ରାମ DAP ସାରର ତାକୁ ଘୋଳ କରିକିରି ତାକୁ ଆମେ ଯଦି ସ୍ପ୍ରେ କରିବା, ଏଇଭଳି ଦୁଇଥର ଯଦି ଆମେ କରିବା 10 ଦିନ ଅନ୍ତରରେ, ତାହେଲେ ଆମର ଯେଉଁ ଫସଫରସ୍ ଜାତୀୟ ସାର ଯେଉଁ ଦରକାର ପଡ଼ୁଛି ବା ୟୁରିଆ ଜାତୀୟ ସାର ଦରକାର ପଡ଼ୁଛି ପ୍ରଥମ ଅବସ୍ଥାରେ ଗଛକୁ, ସେଇଟା ଗଛ ପାଇଥାଏ ଏବଂ ଭଲ ଆଦାୟ ହେଇଥାଏ। ଏଭଳି ଯଦି ଆମେ କରିବା, ଆମେ ନିଶ୍ଚିତ ଭାବରେ ଏକର ପିଛା 3ରୁ 4 କୁଇଣ୍ଟାଲ ମୁଗ ଆମେ ଆଦାୟ କରିପାରିବା। ସେଭଳି ମଟର ଯେଉଁଠି ସାଧାରଣତଃ କାଦୁଅଯୁକ୍ତ ମାଟି ବା କ୍ଲେ ସଏଲ୍ ଯେଉଁଠି ଥାଏ, ସେଇ ଜାଗାରେ ସାଧାରଣତଃ ଆମର ଆସ୍କା, ଧରାକୋଟ, ଶେରଗଡ଼ ଇତ୍ୟାଦି ବ୍ଲକ ଗୁଡ଼ିକରେ ଆମର ସାଧାରଣତଃ କଳା ଚିକିଟା ମାଟି ଦେଖାଯାଏ। ସେଇ ସ୍ଥାନ ଗୁଡ଼ାକରେ ଆମେ ଯଦି ମଟର କରିବା ପାଇରା ଫସଲ ହିସାବରେ, ତାହେଲେ ଆମେ ମଟର ପାଖାପାଖି 18ରୁ 20 କେଜି ବିହନ ଆମେ ବ୍ୟବହାର କରିବା। ସେଇଭଳି ବିହନକୁ ବିଶୋଧନ କରିବା ଏବଂ କାଲଚର ଗୋଳେଇକିରି ତାକୁ ଆମେ ଛଟା ବୁଣା କରିବା। ଯଦି ଆମେ ମଟର କରିବା, ତାହେଲେ ଆମେ ଗ୍ରୀନ୍ ମଟର ହିସାବରେ ଆମେ ଯଦି ବିକ୍ରି କରିବା, ତାହେଲେ ଆମେ ଗ୍ରୀନ୍ ମଟରରୁ ବହୁତ ଲାଭବାନ ହେଇପାରିବା। ଏବଂ ସାର ଇଭେନ୍ ଯେଉଁ ଭାଇମାନେ ଯେଉଁ ସାର ପ୍ରୟୋଗ କରୁଛନ୍ତି, ଆମର ଯେଉଁ ଧାନରେ ପୋଡ଼ା ସାର ପ୍ରୟୋଗ କରୁଛନ୍ତି ବା ଥୋଡ଼ ସାର ପ୍ରୟୋଗ କରୁଛନ୍ତି, ସେହି ସମୟରେ ମଧ୍ୟ ଆମେ ୟୁରିଆ ସାର ପକାଇଥାଉ। ସେଇ ୟୁରିଆ ସାର ନ ପକାଇ ଯଦି ଆମେ ସେଇଠି DAP ସାର ପ୍ରୟୋଗ କରିବା, ତାହେଲେ ଆମର ଯେଉଁ ଫସଫରସ୍ ଜାତୀୟ ସାର DAPରେ ରହିଛି, ସେଇଟା ଆମର ପାଇରା ଫସଲକୁ କାମ ଦେବ। ଆମେ ଏଇଟା କରିପାରିବା କିମ୍ବା ନଚେତ ଆମେ ସ୍ପ୍ରେ କରିପାରିବା। DAP ସାରକୁ ଶତକଡ଼ା 1 ଭାଗ ହିସାବରେ ଯଦି ସ୍ପ୍ରେ କରିପାରିବା ଦୁଇଥର, ତାହେଲେ ବି ଆମର ଆଦାୟ ବହୁତ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 1800 419 2155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6ଟା 30 ମିନିଟ୍। ରହୁଛି, ନମସ୍କାର।